ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ଓଡ଼ିଶା A1 news ମିଡ଼ିଆ ସାମ୍ନାକୁ ଆସିଛନ୍ତି ନବରଙ୍ଗପୁର ପୂର୍ବତନ ନବରଙ୍ଗପୁର ପୌରପାଳିକାର ନଗରପାଳ ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ତଥା ବିଜେଡିର ଜଣେ ଟାଣୁଆ ନେତା ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ବା ଅର୍ଜୁନ ତ୍ରିପାଠୀ। ସେ କିଛି ଦିନ ହେବ ମିଡ଼ିଆ ସମ୍ମୁଖରେ କି ବିଜେଡିର ବିଭିନ୍ନ କାର୍ଯ୍ୟରେ ଯୋଗ ଦେଉନଥିଲେ, କିନ୍ତୁ ଗତକାଲି ତାଙ୍କର ଜନ୍ମଦିନକୁ ଶୁଭେଚ୍ଛା ଜଣାଇବା ପାଇଁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ରାଜନୀତି ଦଳ, ବିଭିନ୍ନ ସଂଘ ଓ ବିଶିଷ୍ଟ ବ୍ୟକ୍ତି ଏବଂ ସରକାରୀ କର୍ମଚାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ପ୍ରଥମ ଥର ପାଇଁ ଆଜି ଓଡ଼ିଶା A1 news ସାମ୍ନାକୁ ଆସିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା, କ'ଣ ଅର୍ଜୁନ ତ୍ରିପାଠୀଙ୍କର ତାଙ୍କର ଜନ୍ମଦିନ ପାଳନ କରିଛନ୍ତି ନା ଆଉ କିଛି ଯୋଜନା କରିବା ପାଇଁ ଶକ୍ତି ପ୍ରଦର୍ଶନ କରୁଛନ୍ତି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଜଣେ ବ୍ୟକ୍ତିତ୍ୱଙ୍କ ସହ ସାକ୍ଷାତକାର କରିବାକୁ ଯାଉଛୁ, ଯିଏକି ପୂର୍ବତମ ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରହିଛନ୍ତି ଏବଂ ପୂର୍ବତନ ବିଜେଡି ର ଜିଲ୍ଲା ସଭାପତି ମଧ୍ୟ ଥିଲେ ଏବଂ କ୍ରୀଡ଼ା ସଂଘ ଏବଂ କ୍ରିକେଟ ସଂଘର ସେକ୍ରେଟାରୀ ମଧ୍ୟ ରହିଛନ୍ତି। ତାଙ୍କେ ଏହି କୋଭିଡ଼ ସମୟରେ ଅନେକ ଲୋକମାନଙ୍କର ସହାୟତା ମଧ୍ୟ କରିଛନ୍ତି। ରିସ୍କ ନେଇକି ବି ଆଗକୁ ବଢ଼ିଥିଲେ, ଲୋକମାନଙ୍କ ସହାୟତା କରିଥିଲେ। ସେହି ବ୍ୟକ୍ତି ହେଉଛନ୍ତି ଆଉ କେହି ନୁହନ୍ତି, ଶ୍ରୀ ଅର୍ଜୁନ ତ୍ରିପାଠୀ ସାର୍ ବା ପ୍ରହ୍ଲାଦ ତ୍ରିପାଠୀ ସାର୍। ଆସନ୍ତୁ ତାଙ୍କ ସହ ସାକ୍ଷାତକାର କରିବା। ଆଉ ଆସନ୍ତୁ, ତାଙ୍କର ଆଜି ହେଉଛି ଜନ୍ମଦିନ, ତ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଅନେକ ବିଷୟରେ ଆଲୋଚନା କରିବା। ନମସ୍କାର ସାର୍।
ଧନ୍ୟବାଦ।
ଓଡ଼ିଶା A1 news ତରଫରୁ ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଧନ୍ୟବାଦ।
ଏବଂ ଦିୱାଲିର ମଧ୍ୟ ଶୁଭେଚ୍ଛା।
ଧନ୍ୟବାଦ। ତମମାନେ ଆସିକି ଆଜି ମୋ ସହିତ ଜଡ଼ିତ ହୋଇଛନ୍ତି, ଧନ୍ୟବାଦ ତମମାନଙ୍କୁ ବି।
ସାର୍, ଆପଣଙ୍କର ଏହି ସ୍ପେଶିଆଲ ଦିନରେ କି ବିଶିଷ୍ଟ ବ୍ୟକ୍ତି ସବୁ ଆପଣଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆଉ ଆପଣ ଆଜି କିପରି ଭାବରେ ଆପଣଙ୍କ ଜନ୍ମଦିନ ପାଳନ କରୁଛନ୍ତି?
ଦେଖନ୍ତୁ, ଯେଉଁମାନେ ମୋର ଶୁଭେଚ୍ଛୁ ସମସ୍ତେ ମୋତେ ଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଉ ଯେଉଁ ଲୋକ ସବୁ ଆସିଥିଲେ, ଏମାନେ ସମସ୍ତେ ମୋ ସହିତ ଦୀର୍ଘ ଦିନ ହେଲା ଜଡ଼ିତ ଅଛନ୍ତି, ମୋର ସୁଖ ଦୁଃଖରେ ଅଛନ୍ତି, ମୋର ସାଙ୍ଗସାଥି, କ୍ରୀଡ଼ାପ୍ରେମୀ, ଖେଳାଳି, କ୍ରୀଡ଼ାବିତ୍ ଏବଂ ରାଜନେତା, କର୍ମୀମାନେ ସମସ୍ତେ ଆସିକି ଆଜି ମୋତେ ଏଇ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍, କ'ଣ କହିବେ, ଆପଣ ବହୁତ ଦିନରୁ ରାଜନୈତିକ କ୍ଷେତ୍ରରେ ଆପଣ ନୀରବ ରହିଥିଲେ ବା ଏତେ ଏଙ୍ଗେଜ୍ ନଥିଲେ, ଆକ୍ଟିଭ ନଥିଲେ। ଆପଣ କ'ଣ କହିବେ, ଏଇଟା ଆପଣଙ୍କର ବ୍ୟକ୍ତିଗତ କିଛି ସମସ୍ୟା ଥିଲା ବା ରାଜନୈତିକ ଦଳର କିଛି ତ୍ରୁଟି ରହିଥିଲା?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ରାଜନୀତିକୁ ଆସିଲି, ମୁଁ ଗୋଟେ କ୍ରୀଡ଼ା ସଂଗଠକ ହିସାବରେ ରାଜନୀତିକୁ ଆସିଥିଲି। ବର୍ତ୍ତମାନ ମୁଁ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବା ପାଇଁ କ୍ରୀଡ଼ାବିତମାନଙ୍କୁ ନେଇକି ବିଭିନ୍ନ ଟ୍ରେନିଂ କ୍ୟାମ୍ପ କରାଉଥିଲି। ଷ୍ଟାଡ଼ିୟମର କାମକୁ ଅଗ୍ରଗତି କରିବ କିଭଳି ଭାବରେ ହେବ, ତା ପାଇଁ ଚେଷ୍ଟା କରୁଥିଲି। ଆମର ଷ୍ଟାଡ଼ିୟମରେ ଟର୍ଫ ପିଚ୍ ତିଆରି ହେଉଛି, ତା ପାଇଁ କାମ କରୁଥିଲି ଏବଂ ପିଲା ଯାଇକି କିଭଳି ଭାବରେ ଆମର ଖେଳିବେ, ଫୁଟବଲ ଖେଳିବେ, କିଭଳି ଭାବରେ ରାଜ୍ୟରେ ନେତୃତ୍ୱ ନେବେ, ସେମାନେ ଖେଳ କିଭଳି ଭାବରେ ବିକଶିତ ହେବ, ତା ପାଇଁ ଟ୍ରେନିଂ କେମିତି ହେବ, ତା ପାଇଁ ମୁଁ ତ ଅଳ୍ପ ଦିନ ହେଲା ଥିଲି ନା, ତା ଆଗରୁ ତ ମ୍ୟୁନିସିପାଲିଟି ଇଲେକ୍ସନ୍, ଇଏ ଇଲେକ୍ସନ୍, ପଞ୍ଚାୟତ ନିର୍ବାଚନ ଆଉ MLA ଇଲେକ୍ସନରେ ତ ମୁଁ ନିଶ୍ଚିତ ଭାବରେ ଆକ୍ଟିଭ ରହିଥିଲି।
ଆଜ୍ଞା, ଆପଣ ଯେପରି କହିଲେ ଆପଣ ଜଣେ ସ୍ପୋର୍ଟସମ୍ୟାନ୍ ଆଉ କ୍ରୀଡ଼ା ପ୍ରତି ଆପଣ ବହୁତ ପ୍ରାଧାନ୍ୟତା ଦିଅନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ନବରଙ୍ଗପୁରର ୟୁଥ୍ ମାନେ ତାଙ୍କର କ'ଣ ଫ୍ୟୁଚର୍ ରହିଛି ଆଗକୁ କ୍ରୀଡ଼ା ପ୍ରତି, ଆଉ ଆପଣ କେଉଁ ଲେଭେଲରେ ସେମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ସାର୍?
ଦେଖନ୍ତୁ, ଯେ କେବଳ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଖେଳିବି ବୋଲିକି ଖେଳିଲେ ହେବ ନାହିଁ। ସ୍ପୋର୍ଟସ୍ ଗୋଟେ ଏମିତି ଜିନିଷ, ତୁମକୁ ହାରିବାର ଶିଖେଇବ, ଜିତିବାର ଶିଖେଇବ। ମ୍ୟାଚ୍ ହାରିଥିଲେ ଆଉ ଥରେ କିଭଳି ମ୍ୟାଚ୍ ଜିତିବା ପାଇଁ ଖେଳିବ, ତୁମର ଦୈନନ୍ଦିନ ଜୀବନରେ ତାକୁ କାର୍ଯ୍ୟକାରୀରେ ଆସିବ। ତୁମେ ଭାଙ୍ଗି ପଡ଼ିବ ନାହିଁ। ମ୍ୟାଚ୍ ହାରିଥିଲେ ଆଉ ଥରେ ଭଲ ଖେଳିବି, ତୁମ ଜୀବନରେ ସେଇ ସବୁ ଘଟଣା ସବୁ ଆସିବ, ତାକୁ ଭାଙ୍ଗି ପଡ଼ିବ ନାହିଁ, ତାକୁ ହେବ। ଏବଂ ଦ୍ୱିତୀୟ ଜିନିଷ ହେଉଛି, 150 କୋଟି 130 କୋଟି ଲୋକ ଭିତରେ ସମସ୍ତେ ତ ଇଣ୍ଡିଆ ଟିମ୍ରେ ଖେଳିଦେବେ ନାହିଁ, ଓଡ଼ିଶା ଟିମ୍ରେ ଖେଳିଦେବେ ନାହିଁ। ସେମାନଙ୍କୁ ଯେଉଁ ଟ୍ରେନିଂ ମିଳିଥିବ, ଫିଜିକାଲ୍ ଟ୍ରେନିଂ, ଦୈନନ୍ଦିନ ଜୀବନରେ ସକାଳୁ ୱାର୍କଆଉଟ୍ରେ ଯେଉଁ ଡିଜିଜ୍ ସବୁ ଆମକୁ ଗ୍ରାସ କରୁଛି, ତାଠୁ ଦୂରରେ ରହିବା ପାଇଁ ବହୁତ ସାହାଯ୍ୟ କରିବ।
ଧନ୍ୟବାଦ ସାର୍। ସାର୍, ଆମେ ଆଗରୁ ଦେଖିବାକୁ ପାଉଥିଲୁ କି ଅନେକ ବିଜେଡ଼ି ଦଳୀୟ କାର୍ଯ୍ୟକ୍ରମରେ ଆପଣ ବିଧାୟକ ସହ ଆଗକୁ ଆସୁଥିଲେ ବା ଦେଖାଯାଉଥିଲେ, କିନ୍ତୁ ଏବେ ଆମେ ଦେଖିବାକୁ ପାଉଛୁ କି ଆପଣ ତାଙ୍କ ସହ ଦେଖାଯାଉନାହାନ୍ତି ବା ଆଗକୁ ଆସୁନାହାନ୍ତି, ଲୋକମାନଙ୍କ ସାମ୍ନାରେ ଆସୁନାହାନ୍ତି। ଏହା ପଛରେ କ'ଣ କାରଣ ରହିଛି, କ'ଣ ମତ ରଖିବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ମିଡ଼ିଆ ଆଗକୁ ଆସିନପାରେ, ଆଉ ମୁଁ ତ କାର୍ଯ୍ୟକ୍ରମ କରୁଛି। ମିଡ଼ିଆ ବାଲା ତମେ କେଉଁ ଭଳିଆ ମୋତେ ଗ୍ରାଉଣ୍ଡରେ ଦେଖୁଛ ସବୁ, ତମମାନେ ତ ଆସିଥାଉଛ ଗ୍ରାଉଣ୍ଡକୁ, ଦେଖୁଛ ସବୁବେଳେ ମୁଁ ଗ୍ରାଉଣ୍ଡରେ ରହୁଛି। ଆଉ ବିଧାୟକଙ୍କ ସହିତ ଦେଖା ହେବା କଥା, ବିଧାୟକଙ୍କ ସହିତ ଇଏ କରିବା କଥା, ସେ କଥା ସମସ୍ତେ ଜାଣିଛ ସବୁ ବିଷୟ। ମୁଁ ବିଧାୟକଙ୍କ ସହିତ କୌଣସି ଖରାପ ସମ୍ପର୍କ ମୋର ନାହିଁ, କିନ୍ତୁ ସିଏ ଯେଉଁ ଭଳିଆ ଗ୍ରହଣ କରିବେ ସେଇଭଳିଆ ମୁଁ ଇଏ କରିବି। ମୁଁ ଗୋଟେ ସିନିୟର ଲୋକ, ଆଉ ଯାଇକି କାହା ଦାଣ୍ଡ ଦୁଆରରେ ଛିଡ଼ା ହେଇକି ଇଏ ହେଇକି ମୁଁ ତ କାମ କଲା ଭଳିଆ ମୋର ବୟସ ବି ନାହିଁ। କିନ୍ତୁ ସେ ଯଦି ଯେଉଁଭଳିଆ ସମ୍ପର୍କ ସ୍ଥାପନ କରିବେ ସେଇଭଳିଆ ହେବ ଏବଂ ସେ ନିଜେ ଭାବିବା କଥା କ'ଣ ଭଲ କ'ଣ ଖରାପ, କାହା ସହିତ ସମ୍ପର୍କ ଯୋଡ଼ିଲେ ଭଲ ହେବ, କାହା ସହିତ ଖରାପ ହେବ, ସେ ନିଜେ ଫିଲ୍ କରିକି ଯାହା କରିବା କଥା କରୁଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ମତ ଆପଣ ତାଙ୍କୁ ପଚାରି ପାରିବେ।
ଆଜ୍ଞା ସାର୍, ଏତେ ଦିନ ଆପଣ ନୀରବ ରହିଲା ପରେ ଆପଣଙ୍କ ବିଜେଡ଼ି ଦଳ ପ୍ରତି କିପରି ସମ୍ପର୍କ ରହିଛି ଏବେ ମଧ୍ୟ, ଆଉ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଶୁଣନ୍ତୁ, ଜିଲ୍ଲାରେ ବିଜୁ ଜନତା ଦଳରେ କଂଗ୍ରେସ ସହିତ ଫାଇଟ୍ କରିବା ପାଇଁ, ଏବେ ସିନା ସବୁ କଂଗ୍ରେସ ଲୋକ ପଳାଇ ଆସିଛନ୍ତି ବିଜେଡ଼ିକୁ, କଂଗ୍ରେସ ସହିତ ଫାଇଟ୍ କଲାବେଳେ ଏବଂ ଭାରତୀୟ ଜନତା ପାର୍ଟି ସହିତ ଫାଇଟ୍ କଲାବେଳେ ରମେଶ ମାଝୀ ଥିଲେ ଏବଂ ମୁଁ ଥିଲି। ଏବଂ କୌଣସି କାର୍ଯ୍ୟକ୍ରମରେ ରାସ୍ତା ରୋକ ହଉ, କୌଣସି କାର୍ଯ୍ୟକ୍ରମରେ ଆମର ନିଜର ସର୍ବସ୍ୱ ଦେଇ ସବୁଦିନ ସବୁ ରାତି କିଭଳି ଭାବରେ ବିଜୁ ଜନତା ଦଳ ଆଗକୁ ବଢ଼ିବ ତା ପାଇଁ କାମ କରିଛୁ। ସେଇ ଦଳକୁ ଛାଡ଼ିକି ଅନ୍ୟ ଆଡ଼େ ଯିବା, ଇଏ କରିବା, ସେ କରିବା ଆମର ଚିନ୍ତାର ବାହାରେ।
ଆଜ୍ଞା ସାର୍, ଆପଣ ଯେବେ ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସେବେ ନବରଙ୍ଗପୁର ମ୍ୟୁନିସିପାଲିଟି ଏକ ନମ୍ବର ହେଇଥିଲା। ତ ଯେବେ ଆପଣ ସେଇଟା ସେଇ ପଦରୁ ହଟିଗଲେ ବା ସେ ଛାଡ଼ିଦେଲେ, ସେଇଟା ବିଜେପି ହାତକୁ ନେଇଗଲା, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ମତ ରଖିବାକୁ ଚାହୁଁଛନ୍ତି ଏ ବିଷୟରେ?
ଦେଖନ୍ତୁ, ଏଇଟା ସେଡ୍ୟୁଲ୍ ଏରିଆ, ରିଜର୍ଭେସନ୍ କାମ କରୁଛି ଏବଂ ରୋଟେସନ୍ ବେସିକ୍ରେ SC ST ବର୍ଗର ଲୋକଙ୍କୁ ଅଧିକାର ମିଳିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ସେଇଭଳି ହିସାବରେ ଡିଲିମିଟେସନ୍ ହେଉଛି, ସମସ୍ତେ କଣ୍ଟେଷ୍ଟ କରୁଛନ୍ତି। ଯେତେବେଳେ ମୋତେ ସୁବିଧା ସୁଯୋଗ ମିଳିଥିଲା, ଲୋକ ମୋତେ ଗ୍ରହଣ କରିଥିଲେ ଏବଂ 10 ବର୍ଷ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ର ଦାୟିତ୍ୱ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନାକୁ ଆଣିକି ମ୍ୟୁନିସିପାଲିଟିରେ ପହଞ୍ଚେଇକି ରାଜ୍ୟରେ ଏକ ନମ୍ବର କରିବାରେ କାଉନସିଲର ମାନେ ସେତେବେଳର ଏବଂ ନବରଙ୍ଗପୁର ସହରବାସୀ ମୋ ସହଯୋଗ କରିଥିଲେ। ବର୍ତ୍ତମାନ କ'ଣ ହେଉଛି, ସେ ଭିତରେ କାମ କରିବାର ଶୈଳୀ କେଉଁ ଭଳିଆ ଲୋକ ଉପରେ ଡିଫର କରୁଛି। ଆଉ ରିଜର୍ଭେସନ୍ ହେଇଛି, ଲୋକ ଜନମତ ଦେଇଛନ୍ତି, କାମ ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ। ସାର୍, ଆମେ ସମସ୍ତେ ଯେପରି ଜାଣିଛୁ, ଆଗାମୀ 2024ରେ ନିର୍ବାଚନ ଆସୁଛି, ଇଲେକ୍ସନ୍ ହେବାକୁ ଯାଉଛି। ଆପଣ କ'ଣ କହିବେ, ଆପଣଙ୍କ କିପରି ଭାବରେ ଅନୁଦାନ ରହିବ ଏହି ଇଲେକ୍ସନରେ?
ଦେଖନ୍ତୁ, ମୁଁ ଡିଫରେଣ୍ଟ ମିଡ଼ିଆ ବାଲା ବି ଏ କଥା ପଚାରୁଥିଲେ ମୋତେ। ମୁଁ ଜଣେ ଖେଳାଳି। ମୁଁ ଖେଳ ଚାଲିଛି, ମୁଁ ଖେଳିବି କିମ୍ବା ଏକ୍ସଟ୍ରା ପ୍ଲେୟର ରହିବି କିମ୍ବା ବେଞ୍ଚରେ ରହିବି ନା ପାଣି ନେଇକି ଗ୍ରାଉଣ୍ଡକୁ ଯିବି, ଏହା କ୍ୟାପ୍ଟେନ୍ ଆଉ ଆମର ମ୍ୟାନେଜମେଣ୍ଟ ଡିକ୍ଲେୟାର ଡିସାଇଡ଼୍ କରିବେ। ସେଇ ଅନୁସାରେ ଯେତେବେଳେ ଯେଉଁ ଦାୟିତ୍ୱ ମିଳିବ ମୁଁ କରିବି। ଯଦି ଖେଳିବାର ଗ୍ରାଉଣ୍ଡରେ ମୋର ଆବଶ୍ୟକତା ନଥିବ, ବେଞ୍ଚରେ ବସିକି ମଧ୍ୟ ମୁଁ ଟିମ୍କୁ ଏନକରେଜ୍ କରିବି।
ନିଶ୍ଚିତ ଭାବେ। ସାର୍, କାଲି ଦିୱାଲି ଆସୁଛି, ଆପଣ କ'ଣ ଆମ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆଲୋକର ପର୍ବ ଦୀପାବଳି ସମସ୍ତଙ୍କର ଜୀବନରେ ଖୁସିରେ ଭରି ଦିଅନ୍ତୁ ଭଗବାନ ଏବଂ ଏଇ ଜିଲ୍ଲାବାସୀ ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଦିନରେ ସମସ୍ତଙ୍କୁ, ଏହା ହିଁ ମୋର କାମନା।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆପଣଙ୍କର ଏପରି ସମାଜସେବା କାମ ଜାରି ରହୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ କ୍ରୀଡ଼ା ସଂଗଠକ ଏବଂ ବିଜେଡି ଦଳର ଏକ ଟାଣୁଆ ନେତା ଅର୍ଜୁନ ତ୍ରିପାଠୀ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.